ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଇଂରାଜୀ ନବବର୍ଷ 2022ର ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ଷ 2021 ମସିହା ଯାଇଛି ଏବଂ 2022 ମସିହା ଧରାପୃଷ୍ଠରେ ପଦାର୍ପଣ କରିଛି। ଏହି ମସିହା, ଏହି ବର୍ଷ ଆଣିଛି ବହୁତ କିଛି ଖୁସିର ସମ୍ଭାର, ତା ସହିତ ବହୁତ କିଛି ତାଡ଼ନା। ହେଲେ ଏହା ହେଉଛି ସମୟର ନିୟମ। ପରିବର୍ତ୍ତନର ଧାରାରେ, ଜଗତୀକରଣର ଯୁଗରେ ସବୁକିଛି ପରିବର୍ତ୍ତନ ହେଉଛି। ସେହି ଅନୁସାରେ ବର୍ଷ ପରେ ବର୍ଷ, ମାସ ପରେ ମାସ, ଋତୁ ପରେ ଋତୁ, ଦିନ ପରେ ଦିନ ଏବଂ ସମୟ ବଦଳି ଚାଲିଛି। ତେବେ 2022 ମସିହା ସମଗ୍ର ବିଶ୍ୱ ଜନମାନସ ପାଇଁ ଖୁସିର ବର୍ଷ ହେଉ, ଆନନ୍ଦର ବର୍ଷ ହେଉ, ଏହା ହିଁ ପ୍ରତ୍ୟେକଟି ହୃଦୟର କାମନା କରିବା ଆମେ। ଏବଂ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ କୋଟି କୋଟି ଓଡ଼ିଆ ପ୍ରାଣର ଆରାଧ୍ୟ ଦେବତା, ସମଗ୍ର ବିଶ୍ୱର ଗଣଦେବତା, ଯିଏ ସ୍ୱୟଂ ଓଙ୍କାର ରୂପୀ ପରମବ୍ରହ୍ମ, ଓଡ଼ିଶାରେ ପୂତ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, ଆମର କୋଟି କୋଟି ଓଡ଼ିଆ ପ୍ରାଣର ଦେବତା, ଯାହାଙ୍କୁ ନେଇ ଆମର ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ, ଯାହାଙ୍କ ଠାରୁ ସବୁକିଛି ଆରମ୍ଭ, ଯିଏ ହେଉଛନ୍ତି କଳି ଯୁଗରେ ପୂର୍ଣ୍ଣ ଅବତାରୀ ଦାରୁ ବ୍ରହ୍ମ। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶ ମାନୁଷ ଲୀଳୟା। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି, ସ୍ୱୟଂ ପରମବ୍ରହ୍ମ ପରମେଶ୍ୱର ଦାରୁ ବ୍ରହ୍ମ ସ୍ୱରୂପରେ, ଦାରୁ ବିଗ୍ରହ ସ୍ୱରୂପରେ ମାନୁଷୀ ଲୀଳାକୁ ପ୍ରଦର୍ଶନ କରୁଛନ୍ତି, ଦାରବୀୟ ଲୀଳାକୁ ପ୍ରଦର୍ଶନ କରୁଛନ୍ତି ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇ। ଏକସ୍ୟ ଅନେକାହା, ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ଯିଏ ବିରାଜମାନ କରି ସମଗ୍ର ଭକ୍ତଜନ ମାନସଙ୍କୁ କୃପା କଟାକ୍ଷ ଦୃଷ୍ଟିରେ ଚାହିଁ ରହିଛନ୍ତି, ସେଇ ଓଙ୍କାର ରୂପୀ ଦାରୁ ବ୍ରହ୍ମ, କୋଟି କୋଟି ବ୍ରହ୍ମାଣ୍ଡର ନାୟକ, ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଇଂରାଜୀ ନବବର୍ଷ 2022ର ଶୁଭ ଅବସରରେ ତାଙ୍କରି ସେଇ ଶ୍ରୀଚରଣରେ, ଶ୍ରୀରଙ୍ଗା ଚରଣରେ ହୃଦୟର ଭକ୍ତିଭାବ ଭରା ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ଆଗାମୀ ଦିନମାନଙ୍କରେ ନିଜର କର୍ତ୍ତବ୍ୟ ପଥରେ ବ୍ରତୀ ହେବା। କାରଣ ସିଏ ହିଁ ରଖିଛି, ସିଏ ହିଁ ଅଛି, ସିଏ ହିଁ ଥିବ। ତାଙ୍କ ପୂର୍ବରୁ କିଛି ନଥିଲା, ତାଙ୍କ ପରେ ବି କିଛି ନଥିବ। କାରଣ ସୃଷ୍ଟି ସ୍ଥିତି ପ୍ରଳୟର ମହାଧାରକ, ପରମ ଧାରକ, ସେଥିପାଇଁ ତ ସେ ପତିତ ପାବନ। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହିମାಂ ପୁଣ୍ଡରୀକାକ୍ଷ ପତିତମ ଭବସାଗରେ। ମହାପ୍ରଭୁଙ୍କୁ ଭକ୍ତଟିଏ ଯେତେବେଳେ ହାତ ଯୋଡ଼ି ଆକୁଳ କଣ୍ଠରେ ଡାକି ଉଠେ, ହେ ମହାପ୍ରଭୁ, ହାତ ଯୋଡ଼ି ତୁମକୁ ଡାକୁଛି, ଏ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରୁ ଉଦ୍ଧାର କର। ହେ ପତିତ ଜନ ରକ୍ଷକ, ହେ ପ୍ରଣତ ଜନ ନାଶନ, ତୁମେ ହିଁ ତୁମର ଭକ୍ତମାନଙ୍କୁ ରକ୍ଷା କର। ଯେତେବେଳେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କରୋନା ମହାମାରୀର ମହାତାଡ଼ନାରେ ଥରହର ହୋଇ ଉଠିଛି, ଏବେ ସୁଦ୍ଧା ମନୁଷ୍ୟ ଯୁଦ୍ଧ କରୁଛି, ଲଢ଼ୁଛି ନିଜ ମଧ୍ୟରେ, ନିଜ ନିଜ ମଧ୍ୟରେ, ଏବଂ ସେହି ଅଦୃଶ୍ୟ ଭୂତାଣୁ ଯିଏକି ସମଗ୍ର ବିଶ୍ୱକୁ ଛାରଖାର କରିଦେଇଛି ଦୀର୍ଘ 2 ବର୍ଷ ହେଲା, ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ସାଧାରଣ ଔଷଧଟିଏ ବାହାର କରିପାରୁନାହାନ୍ତି ତାହାକୁ ସକ୍ଷମ କରିବା ପାଇଁ, ତାହାକୁ ପ୍ରତିହତ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି ସମ୍ପୂର୍ଣ୍ଣ ଭାବରେ। ସେତେବେଳେ ଯେତେବେଳେ 2022 ମସିହା ଧରାପୃଷ୍ଠରେ ପଦାର୍ପଣ କରିଛି, ଆଗାମୀ ଦିନମାନଙ୍କରେ ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତୁମରି ଭକ୍ତଟିଏ ହାତ ଯୋଡ଼ି ତୁମକୁ ଡାକୁଛି, ଏ ସମଗ୍ର ବିଶ୍ୱକୁ ଉଦ୍ଧାର କର। କାରଣ ପରମବ୍ରହ୍ମ ପରମେଶ୍ୱରଙ୍କୁ ଅବମାନନା କରି, ଉପହାସ କରି, ସାଧାରଣ ମନୁଷ୍ୟଟିକୁ ସେହି ଆସନରେ ବସାଇ ହୁଏତ ପରମବ୍ରହ୍ମଙ୍କର ଅପମାନ କରୁଥିବା, ଅବମାନନା କରୁଥିବା ସେହି ଅଦୃଶ୍ୟ ଶକ୍ତି ନିୟନ୍ତାଙ୍କର ଶକ୍ତି ସହିତ ନିଜକୁ ସମାନ ବୋଲି ଭାବି ମଦମତ୍ତ ମଣିଷ ଯିଏ ନିଜକୁ ଶ୍ରେଷ୍ଠ ବୋଲି ମନାଉଛି, ହୁଏତ ତାକୁ ଉଚିତ ଶିକ୍ଷା ଦେବା ପାଇଁ ଏ ପରମବ୍ରହ୍ମଙ୍କର ଗୋଟିଏ ଶିକ୍ଷା ହେଇଥାଇପାରେ ଆମେ ଭାବିବା। ତେଣୁ ରକ୍ଷା କରିବ କିଏ? ସେଇ ପରମ ରକ୍ଷାକାରକ, ସେଇ ସୃଷ୍ଟିର ପରମ ଧାରକ, ସିଏ ହିଁ ରକ୍ଷା କରିବେ। ଇଂରାଜୀ ନବବର୍ଷ ଆସିଛି। ଯଦିଓ ଆମେ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଅବସରରେ ପାଳନ କରୁଥାଏ, ମାତ୍ର କ୍ୟାଲେଣ୍ଡର 2022 ମସିହାକୁ ତ ଆମେ ବଦଳାଇ ପାରିବା ନାହିଁ। ତେଣୁ ନୂତନ ଚିନ୍ତା, ନୂତନ ଆଶା, ନୂତନ ସୂର୍ଯ୍ୟୋଦୟ ଭାବରେ ନୂତନ ଜିନିଷକୁ ଗ୍ରହଣ କରି ନୂତନ ବର୍ଷ ଇଂରାଜୀ ନବବର୍ଷ 2022 ମସିହାକୁ ହୃଦଭରା ହାର୍ଦ୍ଦିକ ଭାବରେ ସ୍ୱାଗତ କରିବା ଏବଂ ସେହି ପରମବ୍ରହ୍ମ ପରମେଶ୍ୱରଙ୍କର ଶରଣାପନ୍ନ ହେବା। କାରଣ ଈଶ୍ୱରୀୟ ଚିନ୍ତା ବିନା ଭଗବତ ଚିନ୍ତନ ବିନା ମନୁଷ୍ୟର ଗତି ମୁକ୍ତି ନାହିଁ। ଭଗବତ ଚିନ୍ତନ ମନୁଷ୍ୟ ମଧ୍ୟରେ ଦେବତ୍ୱ ଭାବ ଏବଂ ଦିବ୍ୟତ୍ୱ ଭାବକୁ ସୃଷ୍ଟି କରିଥାଏ, ଯାହା ବିନା ମନୁଷ୍ୟର ଜୀବନ କିଛି ବି ନୁହେଁ। କାରଣ କୋଠା ବାଡ଼ି, ଧନ ସମ୍ପତ୍ତି ସବୁକିଛି ଆଜି ଅଛି, କାଲିକି ହୁଏତ ନଥିବ। ଏ ମଣିଷର ପିଣ୍ଡ, ଯେଉଁ ପିଣ୍ଡକୁ ଧରି ମାତୃ ଗର୍ଭରେ 10 ମାସ 10 ଦିନ ଧରି ସେ ଜନ୍ମ ହୋଇଥାଏ, ପରମବ୍ରହ୍ମ ପରମେଶ୍ୱର ପିତାମାତାଙ୍କ ମାଧ୍ୟମରେ ମନୁଷ୍ୟକୁ ଏ ସୃଷ୍ଟିକୁ ପଠାଇଥାନ୍ତି ଛୋଟ ପିଣ୍ଡୁଳାଟିଏ କରି। ସେହି ପିଣ୍ଡୁଳା କାଳକ୍ରମେ ମାର ଗର୍ଭରେ ରକ୍ତ ପୂଜ ସେହି ଶରୀର ମଧ୍ୟରୁ ବାହାରି, ପିଣ୍ଡରୁ ବାହାରି ଯେତେବେଳେ କୁଆଁ କୁଆଁ ଡାକ ଦେଇ ଏ ସୃଷ୍ଟିକୁ ଆସେ, ସେତେବେଳେ ତାର ଚିନ୍ତନ ଖୋଲିଯାଏ। ମୁକ୍ତ ଭାବରେ ସେ ନିଜର ପରିବେଶକୁ ଦେଖେ, ସମାଜକୁ ଦେଖେ, ସୃଷ୍ଟିକୁ ଦେଖେ। ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କର ଅବଦାନ। କାରଣ ମନୁଷ୍ୟ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ସିଏ ହିଁ ସୃଷ୍ଟି କରିଛନ୍ତି, ସିଏ ହିଁ ମହାନିୟନ୍ତ୍ରକ। ସେଥିପାଇଁ କୁହାଯାଏ, ତ୍ରିଗୁଣ ରଜ୍ଜୁକୁ ସେ ହାତରେ ଧରିଛନ୍ତି। ଯିଏ ମନୁଷ୍ୟର ତ୍ରିଗୁଣ ରଜ୍ଜୁକୁ ହାତରେ ଧରିଛନ୍ତି, ଯେ ତାକୁ ହିଁ ଜନ୍ମ ଦେଇଛନ୍ତି, ଯାହାଙ୍କ ପାଖରୁ ମନୁଷ୍ୟ ଆସିଛି, ଯାହାଙ୍କ ପାଖକୁ ଦିନେ ସେ ଯିବ, ମାଟିର ଶରୀର ମାଟିରେ ମିଶିବ। ତେଣୁ ସ୍ୱଳ୍ପ ସମୟ ମଧ୍ୟରେ ମଦମତ୍ତ ହୋଇ ଧରାକୁ ସରା ମନେକରି, ଅଜ୍ଞାନତା ମୂର୍ଖତାକୁ ସାଥିରେ ଧରି ଯେଉଁମାନେ ମୋର ମୋର ବୋଲି କହି ଦେଖାଇ ହୋଇଥାନ୍ତି, ଯେଉଁମାନେ ପରମବ୍ରହ୍ମ ପରମେଶ୍ୱରଙ୍କର ଅଦୃଶ୍ୟ ଶିକ୍ଷା, ଅଦୃଶ୍ୟ ଶକ୍ତିକୁ ବୁଝି ନପାରି ତାଙ୍କୁ ଉପହାସ କରିଥାନ୍ତି, ଭଗବତ ଚିନ୍ତନରେ ନିଜର ସମୟ ଅତିବାହିତ କରନ୍ତି ନାହିଁ, ତାଙ୍କର ମନ, ପ୍ରାଣ, ହୃଦୟ, ଶରୀରରେ ସବୁକିଛି ଜଡ଼ତା ଭରିଯାଏ। ଜଡ଼ତା ଅର୍ଥାତ୍ କୃତ୍ରିମତା। ଯେତେବେଳେ ମନୁଷ୍ୟର ଆତ୍ମା ମଧ୍ୟରେ କୃତ୍ରିମତା ଭରିଯାଏ, ଜଡ଼ତା ଭରିଯାଏ, ଯେତେବେଳେ ତାର ପ୍ରାଣର ପ୍ରତ୍ୟେକଟି ତନ୍ତ୍ରୀ, ପ୍ରତ୍ୟେକଟି ଶିରା ପ୍ରଶିରା ଭଗବତ ଚିନ୍ତାରୁ ବିମୁଖ ହୋଇ ବନ୍ଦ ହେବାକୁ ଲାଗେ, ସେତେବେଳେ ମହା ଅଜ୍ଞାନତାର ଚରମ ସୀମାରେ ସେ ପହଞ୍ଚିଯାଏ। ସେତେବେଳେ ପରମ ବ୍ରହ୍ମଙ୍କୁ ଉପହାସ କରିବାକୁ ଲାଗେ। ଏଇ ଯେଉଁ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରେ ସମସ୍ତ ପ୍ରକାର ଜାଗତିକ ବସ୍ତୁକୁ ଶ୍ରେଷ୍ଠ ବୋଲି ଭାବି ନିଜକୁ ଶ୍ରେଷ୍ଠ ମନେ କରିବାର ଅଜ୍ଞାନତା ହିଁ ତାକୁ ରସାତଳଗାମୀ କରାଇଥାଏ। ଯାହା ଆଜି ମନୁଷ୍ୟ ହୁଏତ ଶିଖୁଛି, ବୁଝୁଛି, ଜାଣୁଛି, ମାତ୍ର ପର ମୁହୂର୍ତ୍ତରେ ଭୁଲି ଯାଉଛି। ତେଣୁ ଆଗାମୀ ଦିନମାନଙ୍କରେ, ଆଗାମୀ ବର୍ଷମାନଙ୍କରେ, ଆଗାମୀ ସମୟମାନଙ୍କରେ ସେହି ମହାତତ୍ତ୍ୱକୁ, ପରମବ୍ରହ୍ମ ପରମେଶ୍ୱରଙ୍କର ପରମ ତତ୍ତ୍ୱକୁ ବୁଝିବା ପାଇଁ ତାଙ୍କରି କୃପା ଆବଶ୍ୟକ। ତାଙ୍କରି କୃପା ଯାହା ଉପରେ ଥାଏ, ସେଇ ଅଜ୍ଞାନତାର ଶିକୁଳିରୁ ବାହାରିଯାଏ, ଜ୍ଞାନଚକ୍ଷୁ ତାର ଖୋଲିଯାଏ, ଦିବ୍ୟତ୍ୱର ଭାବନାରେ ତାର ମନ, ହୃଦୟ, ଶରୀର ଉନ୍ମୁକ୍ତ ହୋଇଉଠେ। ସମର୍ପିତ ବିସର୍ଜନ ହିଁ ନୂତନ ସୃଜନର ଅୟମାରମ୍ଭ। ଯେତେବେଳେ ଆମେ ଆମର ପ୍ରତ୍ୟେକଟି ଚିନ୍ତା ଚେତନାକୁ ସେଇ ପରମବ୍ରହ୍ମ ପରମେଶ୍ୱରଙ୍କ ଶରଣରେ ବିସର୍ଜନ ନ କରିବା, ସେତେବେଳେ ନୂତନ ସର୍ଜନ ହୋଇପାରିବ ନାହିଁ। ସେଥିପାଇଁ କୁହାଯାଏ, ଝଡ଼ ପରେ ଶାନ୍ତ। ତେଣୁ ଏଇ ଦୁର୍ଦିନ ଆସିଛି, ଏଇ ଦୁର୍ଦିନ ବି ଯିବ। ମନୁଷ୍ୟ ଅଜ୍ଞାନତାରୁ ବାହାରି ଆସିବ, ପ୍ରକୃତିକୁ ସମ୍ମାନ ଦେବ, ପରମବ୍ରହ୍ମ ପରମେଶ୍ୱରଙ୍କୁ ସମ୍ମାନ ଦେବ। ନୂତନ ଆଶା, ନୂତନ ଚିନ୍ତନରେ ଯେତେବେଳେ ତାର ମନ ମଧ୍ୟରୁ ଦିବ୍ୟତା ଭାବନା ଉଦ୍ରେକ ହେବ, ସମସ୍ତ ପ୍ରକାର ଆସୁରିକ ପ୍ରବୃତ୍ତି ଦୂରେଇ ଯିବ, ସେତେବେଳେ ହିଁ ସେ ନୂଆ ଚେତନା, ନୂଆ ଚିନ୍ତନ, ନୂଆ ମନନ ଭାବନାରେ ନିଜ ପ୍ରାଣକୁ ପରିସ୍ଫୁଟିତ କରିପାରିବ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଆମର ଆରାଧ୍ୟ ଦେବତା, ମହା ଆରାଧ୍ୟ, ଯାହାଙ୍କୁ ପୂଜା କରିବା ପାଇଁ, ଉପାସନା କରିବା ପାଇଁ, ଯାହାଙ୍କର ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଓହ୍ଲାଇ ଆସିଥାନ୍ତି। ପ୍ରତ୍ୟେକ ଦିନ ସେହି ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଯିଏ ହେଉଛନ୍ତି ସ୍ୱୟଂ ଅନ୍ନ ବ୍ରହ୍ମ। କାରଣ କଳିଯୁଗରେ ମନୁଷ୍ୟର ପିଣ୍ଡ ହେଉଛି ଅନ୍ନମୟ ପିଣ୍ଡ। ସେଥିପାଇଁ ଶ୍ରୀକ୍ଷେତ୍ର ହୋଇଛି ଅନ୍ନକ୍ଷେତ୍ର। ମା ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଶ୍ରୀକ୍ଷେତ୍ରକୁ ଭରି ଦେଇଛନ୍ତି ଅନ୍ନକ୍ଷେତ୍ର କରି, ଏବଂ ଯାହାଙ୍କର କରୁଣା ବିନା ଏ ସୃଷ୍ଟିରେ କିଛି ବି ସମ୍ଭବପର ହୁଏ ନାହିଁ। ସମସ୍ତ ପ୍ରକାର ଶ୍ରେଷ୍ଠତା, ସୌନ୍ଦର୍ଯ୍ୟ, ବିଭବରେ ପରିପୂର୍ଣ୍ଣ ଶ୍ରୀକ୍ଷେତ୍ର, ତାକୁ ନେଇ ଧନ୍ୟ ଏ ଓଡ଼ିଶା ମାଟି ଏବଂ ଓଡ଼ିଶାରେ ଶ୍ରୀ ଜଗନ୍ନାଥୀୟ ସଂସ୍କୃତିକୁ ନେଇ ସମଗ୍ର ବିଶ୍ୱ ଜନମାନସ ଧନ୍ୟ। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ଓଙ୍କାର ରୂପୀ ଦାରୁ ବ୍ରହ୍ମ ପରମ ବ୍ରହ୍ମ, ଯାହାଙ୍କୁ ଚିନ୍ତା କଲେ ମନୁଷ୍ୟର ପ୍ରାଣ ଉନ୍ମୁକ୍ତ ହୋଇଉଠେ। ଗୋଟିଏ ମହାଭାବରେ ସେଇ ଚକା ଆଖିକୁ ଦେଖିଦେଲେ ନିଜ ଆଖିର ଲୋତକ ବର୍ଷିଯାଏ ମହା ଆନନ୍ଦରେ, ମହାଭାବରେ, କାରଣ ଯିଏ ତାଙ୍କୁ ଧରିଛି ତାର ଆଉ କିଛି ଧରିବା ଆବଶ୍ୟକ ନାହିଁ। କାରଣ ସେଇ ଚକାଆଖିଙ୍କୁ ଯିଏ ସ୍ମରଣ କରିଛି, ତାଙ୍କୁ ଯିଏ ଦର୍ଶନ କରିଛି, ଚକା ଡୋଳାରେ ଯିଏ ନିଜର ଆଖିକୁ ମିଶାଇ ଦେଇଛି, ତାର ଭାବରେ ବୁଡ଼ିଛି, ତାରି କଥାରେ ବୁଡ଼ିଛି, ତାରି ଚିନ୍ତନରେ ତାର ସମୟ ଅତିବାହିତ ହେଉଛି, ତାକୁ ଜାଗତିକ ବିଷୟ ଜଞ୍ଜାଳର କୌଣସି କଥା ସ୍ପର୍ଶ କରିପାରେ ନାହିଁ। ଯେପରି ଭାବରେ ଆମେ ଜାଣିଛେ, ପଦ୍ମପତ୍ର ଜଳ ଉପରେ ଭାସିଲେ ବି ଢଳ ଢଳ ହୁଏ, କାରଣ ପଦ୍ମପତ୍ରକୁ ଜଳ ବୁଡ଼ାଇ ପାରେ ନାହିଁ। ପଙ୍କରୁ ଯେପରି ପଦ୍ମ ଫୁଟେ, ପଦ୍ମପତ୍ର ଯେପରି ଜଳ ଉପରେ ଥାଏ, ଯେତେ ଜଳ ଢାଳିଲେ ମଧ୍ୟ ସେ ପତ୍ର ବୁଡ଼େ ନାହିଁ, ସେପରି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ପରମ ବ୍ରହ୍ମ ପରମେଶ୍ୱର, ତାଙ୍କରି ଚିନ୍ତନରେ ଯିଏ ଥାଏ, ନିଜର କର୍ତ୍ତବ୍ୟ କର୍ମକୁ ଯିଏ ତାଙ୍କରି ପାଖରେ ସମର୍ପଣ କରିଥାଏ, ତାକୁ ବିଷୟ ଜଞ୍ଜାଳ ସଂସାରର କୌଣସି ଜାଗତିକ କ୍ରିୟା ପ୍ରତିକ୍ରିୟା ସ୍ପର୍ଶ ସୁଦ୍ଧା କରିପାରେ ନାହିଁ। ପଙ୍କରୁ ପଦ୍ମ ଫୁଟିବା ପରି ସମସ୍ତ ପ୍ରକାର ଜଞ୍ଜାଳରୁ ସେ ଉପରକୁ ଉଠି ଆସେ। ସେହି ଭଗବତ ଚିନ୍ତା ଚେତନାକୁ ସାଥୀ କରିବା, କାରଣ ସମୟ ଉପନୀତ ନିଜ ମଧ୍ୟରେ ସେହି ଈଶ୍ୱରୀୟ ଚିନ୍ତା ଚେତନାକୁ ଜାଗ୍ରତ କରିବାର। ଏବଂ 2022 ଇଂରାଜୀ ନବବର୍ଷ ଅବସରରେ ଏବଂ ଆଗାମୀ ଦିନମାନଙ୍କରେ ସେହି ମହାରାଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମବ୍ରହ୍ମ ପରମେଶ୍ୱର ଓଙ୍କାର ରୂପୀ ଦାରୁ ବ୍ରହ୍ମଙ୍କର ପଦାରବିନ୍ଦରେ ନିଜର ସମସ୍ତ ଚିନ୍ତା ଚେତନାକୁ ସମର୍ପଣ କରି ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ହିଁ ମନୁଷ୍ୟ ଜୀବନର ଏକମାତ୍ର ଧ୍ୟେୟ ହେବା ଉଚିତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓଁ ନମୋ ଲକ୍ଷ୍ମୀ ଜଗନ୍ନାଥାୟ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଥା ମୂର୍ତ୍ତୟେ ନମଃ।